ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ କ'ଣ କହିବି, ଅଭିନନ୍ଦନ କ'ଣ କହିବି, ଛାଡ଼ନ୍ତୁ। ୟା ଆଜି ହେଉଛି ବିହାର 3 ଦିନ ହେଲା, ବିହାର 3 ଦିନ ଲାଷ୍ଟ, ଆଜି ଲାଷ୍ଟ ନୁହଁ, କାଲି ଲାଷ୍ଟ ହେଇଛି ଆମର।
କାଲି ଯିବା ହେଇକି ଗାଁକୁ।
ଆଜି ଆମର ଏହାର ଆଜି ନାହିଁ, ଡ୍ରେସ୍ଟା ଆଜି ନୁହଁ। ଆଜି ଟ୍ରେଡ଼୍ ମାନଙ୍କ କାହାର ଟ୍ରେଡ଼୍ ହେଉଛନ୍ତି କହିଲେ OBC ମାନଙ୍କର ଟ୍ରେଡ଼୍ ଅଛି ଆଜି। ବାର୍ବର ଟ୍ରେଡ଼୍ ମାନେ ଟ୍ରେଡ଼୍ ଅଛି, ମାନେ ଟ୍ରେସ୍ ମାନଙ୍କର ରନିଂଟା ଅଛି। ଆମେ ଯାଉଛୁ ITBP ଯେଉଁ କ୍ୟାମ୍ପ ପାଖାପାଖି ଯାଉଛୁ ଦେଖିବା ପାଇଁ ରନିଂ କେମିତି ହେଉଛି କ'ଣ ପାଇଁ। ଚାଲନ୍ତୁ ଯିବା। ଆଉ ବସ୍ ସହିତ ଯାଉଛି, ତାର କାଲି ଅଛି, କାଲି ସକାଳୁ ଅଛି, ମାନେ କାଲି ସକାଳ 5ଟା କି 4ଟାରୁ ଉଠିବା ପଡ଼ିବାକୁ, ଗାଧୁଆ କରିକି ଯିବାକୁ ପଡ଼ିବ। ଆଉ ସକାଳୁ ସକାଳୁ ITBP gate ଆଗରେ ଠିଆ ହେଇକି ଲାଇନ୍ ଲାଗିବାକୁ ପଡ଼ିବ। ଲାଗିଲା ପରେ ଆଡ଼ମିଟ୍ କାର୍ଡ଼ ମେନ୍ ହେଉଛି, ଆଡ଼ମିଟ୍ କାର୍ଡ଼ ଦରକାର। ଆଡ଼ମିଟ୍ କାର୍ଡ଼ ରଖିକି ଭିତରକୁ ଏଣ୍ଟ୍ରି କରିବ। ତାପରେ ସେ ସ୍ୱତନ୍ତ୍ର ଗୋଟେ ବ୍ୟାଜ୍ ଦେଉଛନ୍ତି, ବାନ୍ଧିକି ପିଠିରେ ବାନ୍ଧିବେ, ତାପରେ ରନିଂ କରିବେ। ଲାଗୁଛି କହୁଛନ୍ତି 50 ପିଲା ଲେଖା ଛାଡ଼ୁଛନ୍ତି, କ'ଣ ହେଉଛି ସେମିତି ଜାଣିନି। କହୁଛନ୍ତି 50 ପିଲା ଲେଖା ଛାଡ଼ୁଛନ୍ତି, ବହୁତ ଭଲ। 1600 ମିଟର ଟାଇମ୍ ଦେଉଛି 7 ମିନିଟ୍, 7.5, ହଁ 7.5 ମିନିଟ୍, 7 ମିନିଟ୍ ନୁହଁ, 7.5 ମିନିଟ୍, ବହୁତ ଟାଇମ୍ ଦେଉଛି। ତ ଦେଖିବା କାଲି ଆମର ସନ୍ତୋଷର କ'ଣ ହେଉଛି, କିନ୍ତୁ ତା ପୂର୍ବରୁ ଆମେ ଆଜି ଦେଖିଦେବା ଆଜି ଯେଉଁ ପିଲାମାନଙ୍କର ଅଛି, କାଲି ଦେଖିବା। କ୍ୟାମ୍ପ ହଁ, ଲେଡ଼ିଜ୍ଙ୍କର ବି ଆଜି ଅଛି, ତାଙ୍କର କେତେ?
4 4 ମିନିଟ୍ରେ 800 ମିଟର।
ହଁ, 4 ମିନିଟ୍ରେ 800 ମିଟର, ମାନେ 800 ମିଟରକୁ 4 ମିନିଟ୍ରେ ମାରିବେ। ବହୁତ ଭଲ ଅଛି ଲେଡ଼ିମାନଙ୍କର। ଆମ କ୍ୟାମ୍ପ ପାଖାପାଖି ହେଇଗଲୁଣୁ, ପଛରେ ମଧ୍ୟ ଦେଖାଯାଉଥିବ। ଆଉ 100 ମିଟର ଦୂରରେ ଅଛି। ରନିଂ କେଉଁଠି ହେଉଛି କି ଜଣାପଡ଼ୁନି, ଦେଖିବା ଚାଲ। ଆମ ରୁମ୍ ତ 300-400 ମିଟର କହିଥିଲି, 300 ମିଟର ହେବ, ଅଧିକ ହେବନି। ଚାଲନ୍ତୁ ଯିବା ଦେଖିବା। ବାହାର ତ ଗେଟ୍ ବାହାର ବହୁତ ଭିଡ଼ ଅଛି। ତୁ ବି କାଲି ଆସିବୁ ଏଠିକି ହେଲା, ସକାଳୁ ସକାଳୁ। ଏତେବେଳକୁ ଆର ରନିଂ ବୋଧେ ସରିଥିବ ନା କ'ଣ କରୁଥିବ କହିପାରିବିନି, ସରିଥିବ ପାଖାପାଖି। ମୁଁ ବି ଆସିବା ସାଙ୍ଗରେ ଦେଖିବା ପାଇଁ କ'ଣ ହେଉଛି ଜଣେଇବ, ତାପରେ ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ଜଣେଇବି। ଦେଖିବା ଯେ ଆଗରେ କେତେ ଭିଡ଼। ଏ ଆଇଡ଼ିଓ କ୍ୟାମ୍ପସ୍। जो आप କହନ୍ତି Indian Tibetan Border Police Force. हाँ, रनिंग हो रहा है।
ଖରା ହେଉଛି ରନିଂ।
रुकिए थोड़ा, दिखा रहा हूँ आपको, ଦେଖାଉଛି ଆପଣମାନଙ୍କୁ। ଏ ଯେଉଁ ବିଲ୍ଡିଂ ଦେଖାଉନି, ଦୁଇଟା ବିଲ୍ଡିଂ ମଝିରେ ଦେଖନ୍ତୁ, ଦେଖିପାରିଲେ? ସକାଳ ପ୍ରାୟ ଟାଇମ୍ କେତେଟା ହେଲାଣି? 8ଟା ବାଜିଲାଣି। ଏବେ ବି ରନିଂ ଚାଲିଛି। ମାନେ ସକାଳ ଆମର ହେଉଛି ଏଣ୍ଟ୍ରି ଟାଇମ୍ ହେଉଛି 6ଟା।
6ଟା।
ଟାଇମ୍ ହେବ 2 ଘଣ୍ଟା ଟାଇମ୍ ଏକ୍ସଟ୍ରା ଲାଗିବ, କାହିଁକିନା ବହୁତ ପିଲା ଥିବେ। ଯାହାହେଲେ ବି ଗୋଟେ ଦିନରେ 1000-1200 ପିଲା ରନିଂ କରିବେ, ତାକୁ ପୁଣି ବ୍ୟାଚ୍ ଅନୁସାରେ ତାକୁ ରନିଂ କରିବ। 50 ପିଲା କି 100 ପିଲା, 60 ପିଲା କି 200 ପିଲା, ସେଇ ହିସାବରେ ବ୍ୟାଚ୍ ଅନୁସାରେ ରନିଂ କରିବ, କେତେ ପିଲା ରଖିବ, ଟାଇମ୍ ଲାଗିବ। ଏଇଟା ହୁଏ ଆମର। କିନ୍ତୁ ଆର୍ମିରେ 5ଟା, ଏଠି 6ଟା। ଏଇ ଆର୍ମି ଟାଇମ୍ରେ ମୁଁ ଯେବେ ଦେବାକୁ ଯାଇଥିଲି, 5ଟାରେ ଆମ କଲେଜ ମାନେ ଛାଡ଼ିଥିଲା, 5ଟାରେ ରନିଂ ଆରମ୍ଭ ହେଇଥିଲା। ଗୋଟେ ବ୍ୟାଚ୍ରେ ମିନିମମ୍ 250-300 ପିଲା ଛାଡ଼ିଥିଲା। ଦେଖିବା ଏଟା କେତେ ଲେଖା ଛାଡ଼ୁଛି, ବୁଝିବା, ତାପରେ କହିବି ଆପଣଙ୍କୁ। ଦେଖାଉଛି।
କେତେ ପିଲା କି?
ପିଲା ବସୁଛନ୍ତି ସେପଟେ ଗ୍ରାଉଣ୍ଡ ଭିତରେ ପିଲା ବସୁଛନ୍ତି, ପିଲାଙ୍କର ରନିଂ ଚାଲିଛି। ପୁଣି ଏଇ ଗେଟ୍ରୁ ଏଣ୍ଟ୍ରି ହେଉଛି, ବହୁତ ପିଲା ଅଛନ୍ତି। ତାପରେ ଭିତରକୁ ଯାଇକି ଆଡ଼ମିଟ୍ କାର୍ଡ଼ ଦ୍ୱାରା ରନିଂ ପିଲା ବସୁଛନ୍ତି, ବ୍ୟାଚ୍ ୱାଇଜ୍ କରିକି ପକଉଛନ୍ତି। ଦେଖିପାରୁଥିବେ।
ଗେଟ୍ ଆଗରେ ବସିକି ଆଡ଼ମିଟ୍ କାର୍ଡ଼ ଚେକ୍ କରୁଛନ୍ତି, ଡକ୍ୟୁମେଣ୍ଟ। ତାପରେ ଏଇଠି ବସୁଛନ୍ତି, ପ୍ରଥମେ ଡକ୍ୟୁମେଣ୍ଟ ଦେଖୁଛନ୍ତି, ତାପରେ ସେକେଣ୍ଡ ଗେଟ୍ରେ ବସୁଛନ୍ତି। ଆଡ଼ମିଟ୍ କାର୍ଡ଼ ରଖିକି ଭିତରକୁ ଗଲା ପରେ ଏବେ ଜଷ୍ଟ ଆରମ୍ଭ ହେଉଛି। ଦେଖନ୍ତୁ, ଦେଖାଯାଉନି, ପିଲା ଠିଆ ହେଇଗଲେଣି ମାନେ ରେସ୍ ମାରିବା ପାଇଁ, ରନିଂ କରିବା ପାଇଁ। ଝିଅ ପିଲାଙ୍କର ଏବେ ବସୁଥିଲା, ମାନେ ଲେଡ଼ିଜ୍ଙ୍କର ଏବେ ବସୁଥିଲା। ମିନିମମ୍ 50ଟା ଝିଅ ପିଲା ହେବେ, ସେଥିରୁ 10 20, 10ଟା 15 ଖଣ୍ଡ ରଖିଲା। ଟାଇମ୍ ଯିଏ ପହଞ୍ଚିଲେ ଦେଖିଲେ ତ କେମିତି ରନିଂ ହେଉଛି, କେମିତି ଏଣ୍ଟ୍ରି ହେଉଛି। ପ୍ରଥମେ ଗେଟ୍ ପାଖରେ ବସୁଛନ୍ତି, ଡକ୍ୟୁମେଣ୍ଟ ଦେଖୁଛନ୍ତି। ଦେଖିଲା ପରେ ଜଷ୍ଟ ଗେଟ୍ରୁ ଟିକେ ଆଗକୁ ଯାଇ ବସୁଛନ୍ତି ବେଳେବେଳେ, ତାପରେ ଏଇଟା ଏଣ୍ଟ୍ରି ହେଉଛି। ତାପରେ ଭିତରେ ଯାଇକି ସ୍କାନିଂ ହେଉଛି, ଆପଣଙ୍କ ଡକ୍ୟୁମେଣ୍ଟ ଏଇଟା କି ନୁହଁ, ସେମାନେ ଯେଉଁ ବ୍ୟକ୍ତି ଯେଉଁ ଆସିଛି ପରୀକ୍ଷା ଦେବାକୁ, ସେ ବ୍ୟକ୍ତି ସେଇ ଜଣକ କି ନାହିଁ, ସ୍କାନିଂ ହେଉଛି। ତାପରେ ତୁମ ଗୋଟେ ବ୍ୟାଚ୍ ଦେଉଛନ୍ତି, ରନିଂ ପୂର୍ବରୁ ଗୋଟେ ବ୍ୟାଚ୍ ଦେଉଛନ୍ତି, ବୁଝିପାରିଲେ ତ? ରନିଂ ପୂର୍ବରୁ ବ୍ୟାଚ୍ ଦେଲା ପରେ ବ୍ୟାଚ୍ଟା ଆମେ ଯେଉଁଠି ବାନ୍ଧିପାରିବେ, ପିଠି ଆଗରେ ବାନ୍ଧିପାରିବେ, ପଛରେ ବାନ୍ଧିପାରିବେ। ତାପରେ ରନିଂ ଦେଉଛନ୍ତି। ରନିଂ ହେଉଛି 7.5 ମିନିଟ୍। ଆମେ ଦେଖିଲୁ ଗୋଟେ ବ୍ୟାଚ୍ରେ 50ଟା ପିଲା ଥିଲା, 50 ପିଲା ଛାଡ଼ିଲା ବି ଲାଗୁଛି କ୍ୱାଲିଫାଇ ସମସ୍ତେ ହେଇଯାଇଛନ୍ତି। କାହିଁକି ଟାଇମ୍ ମୁଁ ଦେଉଥିଲି, ଟାଇମ୍ ଦେଖିଲା ପରେ ସବୁ ଲାଗୁଛି କ୍ୱାଲିଫାଇ ହେଇଯାଇଛି। 7.5 ମିନିଟ୍ରେ ସବୁ ଯାଇକି ବସିଛନ୍ତି, 50ଟା କି 50ଟା ପିଲା ବସିଯାଇଛନ୍ତି। ତାପରେ ଆମର ଲଙ୍ଗ ଜମ୍ପ ହେବ, ହାଇ ଜମ୍ପ ହେବ, ଆଉ ଯାହା ହେଲା ପରେ ଛଡ଼ାଯିବ, ତାପରେ ରିଟିନ୍ ପରେ ହେବ। ଆଉ ଆମେ ଏବେ ଯାଉଛୁ। ଲଙ୍ଗ ଜମ୍ପ ହେଉଛି 11 ଫୁଟ ମାତ୍ର। ତାପରେ ହାଇ ଜମ୍ପ ହେଉଛି 3 ଫୁଟ 3 ଇଞ୍ଚ, 3.5 ଫୁଟ, ସରି ସରି ସରି, 3.5 ଫୁଟ ମାରିବ। ସବୁଥରକୁ ତିନି ଥର ଚାନ୍ସ ଅଛି ମାନେ କ୍ୱାଲିଫାଇ ପାଇଁ। ହଉ, ଆପଣ ଜାଣିଗଲେ, ମୋତେ ଦେଖିକି ଭଲ ଲାଗିଲା। ତାପରେ ବି ସନ୍ତୋଷ କାଲିରେ ଅଛି, ଲାଗୁଛି ହେଇଯିବ, କାହିଁକି ପରିଶ୍ରମ ସେତିକି କରିଦେଲା ନା। ଦେଖିବା କାଲି କ'ଣ ହେଉଛି। ଏବେ ତ ଆମେ ରୁମ୍କୁ ଯାଉଛୁ। ଆମର ଖାଇବା ପିଇବା ହୋଇଯାଇଛି। ଖାଇବା ହେଇନି ରେ?
ଖାଇବା ପିଇବା।
ସକାଳୁ ଆସି ଜଳଖିଆ ଖାଇ ଦେଇଥିଲା, ବ୍ରେଡ଼କୁ ବିସ୍କେଟ୍ ଖାଇ ଦେଇଥିଲି। ଆସି ଦେଖିବା ଯିବା, ସେ ଦେଖିବା ରନିଂ କେମିତି ହେଉଛି, କ'ଣ କେମିତି ହେଉଛି। ପିଲା ଅଧିକ ଛାଡ଼ୁନି, ଏଇଟା ତ ବହୁତ ଭଲ କଥା। କାହିଁକିନା ପିଲା ଅଧିକ ଛାଡ଼ିଲେ ପିଲା ବହୁତ ଛନ୍ଦି ମନ୍ଦି ହୁଅନ୍ତି ବି, ପଡ଼ିକି ବି ଚକଟା ଚକଟି ହୋଇଯାଆନ୍ତି। ଏଥିରେ ପଚାରିଲା ଛାଡ଼ୁଛି, ନର୍ମାଲି ବି ଛାଡ଼ୁଛି, କିଛି ହାଲି ନାହିଁ, ବହୁତ ଭଲ ଅଛି। ସନ୍ତୋଷ ପାଇଁ ଆପଣମାନଙ୍କୁ ଅଲ୍ the best. ଆପଣମାନଙ୍କୁ ଅଲ୍ the best ଜଣାଇ ଦିଅନ୍ତୁ ସନ୍ତୋଷ ପାଇଁ। ଠିକ୍ ଅଛି, ଆପଣଙ୍କର ଏ ବ୍ଲଗ୍ଟି ମାନେ ବିହାରର ଏଇ ଥାର୍ଡ଼ ଡେଜ୍, ମାନେ ତୃତୀୟ ଦିନ ଏଇଟା ବିହାରର। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ତା ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ ରେ, କରିବେ ତ? କରିବେ ନା? ବାଏ।